Hello everyone, welcome back to Saflaner. ଶ୍ରେଣୀ ଅଷ୍ଟମ ପିଲେ, ତୁମର ଯେଉଁ NMMS ବୃତ୍ତି ପରୀକ୍ଷା ହେବାକୁ ଥିଲା ନଭେମ୍ବର 5 ତାରିଖରେ, ତାହା ଚେଞ୍ଜ ନେଇ ଏକ ବହୁତ ବଡ଼ ଅପଡ଼େଟ୍ ଆସିଛି। ତୁମେ ଥମ୍ବନେଲ୍ ଦେଖିପାରୁଥିବ ଯେ ତୁମର ଏକ୍ଜାମ୍ ଡେଟ୍ ଚେଞ୍ଜ ହୋଇସାରିଛି। NMMS ବୃତ୍ତି ପରୀକ୍ଷାର କେବେ ହେବ ପିଲାମାନେ? ନା ଡିସେମ୍ବର 3 ତାରିଖରେ ହେବ। ତ ଏହାକୁ ନେଇ କ'ଣ ଅଫିସିଆଲ ଅପଡ଼େଟ୍ ଅଛି, ଚାଲ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଜମା ବି କେହି ମଧ୍ୟ ସ୍କିପ୍ କରିବାନି, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା। ଆଉ ମନେ ରଖ ପିଲାମାନେ, ପ୍ରତିଦିନ ସନ୍ଧ୍ୟା 7ଟା PMରେ ରେଗୁଲାରଲି NMMSର କ୍ଲାସେସ୍ ହେଉଛି ଆମ ଚ୍ୟାନେଲରେ। ତୁମେମାନେ ଚାହିଁବ ଯଦି ଏକଦମ ଫ୍ରିଲି ଆଉ ଫ୍ରି ଅଫ୍ କଷ୍ଟରେ ଜଏନ୍ ହୋଇପାରିବ, ସେଥିପାଇଁ କୌଣସି ତୁମକୁ ଫିସ୍ ଦେବାକୁ ପଡ଼ିବ ନାହିଁ। ଆଉ ପ୍ରତିଦିନ ସନ୍ଧ୍ୟାରେ ଯେଉଁ କ୍ଲାସ୍ ହେଉଛି ପିଲାମାନେ, ସେଥିରେ ଆମେ ସେଟ୍ ପେପର୍ ଆଉ ମେଟ୍ ପେପର୍ ଏ ଉଭୟକୁ ଆମେ ଆଲୋଚନା କରୁଛେ। ଓକେ, ତ ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ପିଲାମାନେ? କିଛି ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ପିଲାମାନେ ଅଧିକ ଇନଫର୍ମେସନ୍ ପାଇଁ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଆଉ ଯେଉଁ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି ପିଲାମାନେ, ଯାହାର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ସେଥିରେ ଜଏନ୍ ହେବାକୁ ପଡ଼ିବ। ଓକେ, ତ ଚାଲ ଆଲୋଚନା କରିବା। ଦେଖ ପିଲେ, ଏଇଟା ହେଉଛି ସେଇ ଅଫିସିଆଲ୍ ଅପଡ଼େଟ୍ ଅଟେ। ଏଟା ଦେଖିପାରୁଥିବ NMMS National Means cum Merit Scholarship Examination। ଏଠି ପିଲାମାନେ କ୍ଲିୟରଲି ମେନସନ୍ କରାଗଲା ଯେ ଓଡ଼ିଶାରେ ଯେଉଁ NMMS, ମନେ ରଖ ପିଲାମାନେ, NMMS ବୃତ୍ତି ପରୀକ୍ଷା କେବଳ ଓଡ଼ିଶାରେ ନାହିଁ, ଅଲ୍ ଇଣ୍ଡିଆରେ ହେଉଛି, ସେମିତି ଓଡ଼ିଶାରେ ମଧ୍ୟ ହେଉଛି। ତ ଓଡ଼ିଶାରେ ପିଲାମାନେ ଟୋଟାଲ୍ 3314ଟି ସିଟ୍ ପାଇଁ ବା କ୍ୟାଣ୍ଡିଡେଟ୍ ପାଇଁ ପରୀକ୍ଷା ହେଇଥାଉଛି। ତ ଓଡ଼ିଶା NMMS 2023 will be held 3 December 2023। ତ 2023 ଡିସେମ୍ବର 3 ତାରିଖରେ ପିଲାମାନେ ଏକ୍ଜାମ୍ ହେବ, ଯେଉଁଟାକି ତୁମର ନଭେମ୍ବର 5ରେ ହେବାର ଥିଲା। ଯଦି ଆମେ ପିଲାମାନେ ଅଫିସିଆଲ ୱେବସାଇଟ୍କୁ ଆସିବା, ntsc.scrtodisha.nic.inକୁ ଯଦି ଆସିବା ପିଲାମାନେ, ତ ଦେଖ ଏଠି ପୁରା କ୍ଲିୟର ଲେଖାଯାଉଛି। କ'ଣ ଲେଖାଯାଉଛି ଦେଖ ଜଷ୍ଟ। ଓକେ, ଦେଖ ଲେଖା ହେଇଛି NMMS 2023-24 examination is rescheduled to be held on 3/12/2023, ଅର୍ଥାତ୍ ଡିସେମ୍ବର 3 ତାରିଖରେ ହେବାକୁ ଯାଉଛି, ଯେଉଁଟା ତ ନଭେମ୍ବର 5ରେ ହେବାର ଥିଲା। ଠିକ୍ ଅଛି ନା ପିଲାମାନେ? ତ ଆକୁ ନେଇ ଯେଉଁ ସେଟ୍ କର। ଦେଖ, ତୁମ ହାତରେ ଆହୁରି ମାସେ ଏକ୍ସଟେନସନ୍ ହେଲା। ତ ଯେଉଁମାନେ ଭଲସେ ପ୍ରିପାରେସନ୍ କରିନ, ସେମାନେ ଯଦି ଚାହିଁବ ଆଉ ଭଲସେ ଯଦି ଚାହିଁବ ଆଉ ପ୍ରକୃତରେ ଯଦି ଚାହିଁବ, ତେବେ ନିଶ୍ଚିତ ରୂପେ ତୁମେ ଆଗରୁ ନ ପଢ଼ିଥିଲେ ମଧ୍ୟ ଏଇ ମାସେ ଭିତରେ ତୁମେ ନିଶ୍ଚିତ ରୂପେ ପାଇପାରିବ। ସେଥିପାଇଁ ପିଲାମାନେ ତୁମକୁ କ'ଣ କରିବାକୁ ପଡ଼ିବ? ଦୁଇଟା କଥା ମନେ ରଖିବାକୁ ପଡ଼ିବ। କ'ଣ ନା ପ୍ରଥମ ହେଉଛି ପିଲାମାନେ, ରେଗୁଲାରଲି ତୁମକୁ କ୍ଲାସ୍ ସେଭେନ୍ଥ ଆଉ କ୍ଲାସ୍ ଏଇଥର ମ୍ୟାଥ୍ ବହି, ସାଇନ୍ସ ବହି ଆଉ ତୁମର ଯେଉଁ ହିଷ୍ଟ୍ରି, ଜୋଗ୍ରାଫି, ଠିକ୍ ଅଛି ନା? ହିଷ୍ଟ୍ରି ଆଉ ଜୋଗ୍ରାଫି, ଇତିହାସ, ଭୂଗୋଳ, ବିଜ୍ଞାନ ଆଉ ଗଣିତ, କ୍ଲାସ୍ 7, କ୍ଲାସ୍ 8ର ଯଦି ତୁମେ ପଢ଼ିଦେବ, ତ ତୁମର ପିଲାମାନେ NMMS ଯେଉଁ ସେଟ୍ ପେପର୍ ଅଛି ତାହା ଆରାମସେ ହେଇଯିବ। ତାପରେ ଆସିଲା ପିଲାମାନେ MET, mental ability test। Mental ability test ପିଲାମାନେ ସେମିତି ତୁମର ଯେଉଁଥିରେ ତୁମର ଯେଉଁ ମାନସିକ ଦକ୍ଷତାକୁ ଯଦି ପିଲା ଯେଉଁ ପୂରଣ କରାହେବ, ସେଥିରେ ମଧ୍ୟ 90ଟି MCQ ଆସିବ। ସେଥିପାଇଁ ପିଲାମାନେ ଆମ ଚ୍ୟାନେଲରେ ଅଲରେଡ଼ି ମେଟ୍ର ବହୁତ ସାରା ଭିଡ଼ିଓ ଅଛି, ପାଖାପାଖି 25ରୁ 30ଟା ଖଣ୍ଡେ ଭିଡ଼ିଓ ଅଛି। ସେ ଭିଡ଼ିଓ ଗୁଡ଼ିକୁ ଦେଖ, ଆରାମସେ ତୁମର ହେଇଯିବ, ଯେଉଁଥିରେ ଆମେ ପିଲାମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନକୁ ମଧ୍ୟ ଆନାଲାଇଜ୍ କରୁଛେ। ଠିକ୍ ଅଛି ନା? ଯେଉଁ ମୁଁ ତୁମକୁ କହିଥିଲି, ପ୍ରଥମ ହେଲା କ୍ଲାସ୍ ସେଭେନ୍ଥ, କ୍ଲାସ୍ ଏଇଥର ପଢ଼ିବ ବହି। ସେକେଣ୍ଡ ହେଉଛି ପିଲାମାନେ previous year question। Okay, previous year କ୍ୱେଶ୍ଚନକୁ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତେବେ ପିଲାମାନେ ତୁମକୁ ମୁଁ ଏତିକି ଗ୍ୟାରେଣ୍ଟି ଦେଇ କହୁଛି, ତୁମର ଯେଉଁ ସେଟ୍ର 90 ଆଉ ମେଟ୍ର ଯେଉଁ 90 ହେବ, 90 180, ତୁମର 160ରୁ ଅଧିକା ନିହାତି ରହିଯିବ। ଠିକ୍ ଅଛି ନା? ତ ବାସ୍, ଆଉ କିଛି ନାହିଁ। ସନ୍ଧ୍ୟା ସମୟ ଆସ, ରେଗୁଲାରଲି କ୍ଲାସ୍ ଆଟେଣ୍ଡ କର। ଓକେ, ଚାଲ ଭିଡ଼ିଓକୁ ଆମେ ଆଟେଣ୍ଡ କରିବା। ସମସ୍ତଙ୍କୁ thank you, thank you so much.